Welcome to Protech Electronics work. Friends, ଦେଖିପାରୁଛ, ମୋ ପାଖକୁ ଗୋଟେ AC/DC bulb, ଆମର ଯେଉଁ ରହୁଛି ଇନଭର୍ଟର ବଲ୍ବ, ତ ସେଇ ବଲ୍ବ ଗୋଟେ ଆସିଛି ରିପେୟାର ହେବା ପାଇଁ। ତାର କଣ୍ଡିସନ୍ କ'ଣ ଅଛି ନା, ଏସି ଲାଇନ୍ରେ ଜଳୁଛି, ବଟ୍ ବ୍ୟାଟେରୀରେ ଆମର ଜଳୁନି। ବ୍ୟାଟେରୀରେ ଯେତିକି ଭୋଲ୍ଟେଜ୍ ଅଛି, ଆମର ଲୋ ଲାଇଟ୍ ଲାଗିବା କଥା। ତ ମୁଁ ବ୍ୟାଟେରୀକୁ ଫାଷ୍ଟ ଟେଷ୍ଟ କରିଦେଉଛି, ଭୋଲ୍ଟେଜ୍ ଆମର କେତେ ଅଛି। DC 20 ରେଞ୍ଜରେ ରଖୁଛି ମଲ୍ଟିମିଟରକୁ। ଏବେ ଦେଖାଇ ଦେଉଛି ବ୍ୟାଟେରୀ ଆମର ଭୋଲ୍ଟେଜ୍ କେତିକି ଅଛି, 2.97। ତ ଏତିକିରେ ଆମର ବଲ୍ ଲାଗିବାର ଅଛି, ହାଲକା ଲାଗିବାର ଅଛି, କିନ୍ତୁ ଲାଗିକି ରହିବାର ଅଛି। ତ ଫାଷ୍ଟ ଦେଖାଇ ଦେଉଛି ମୁଁ, ଦେଖ। ଫାଷ୍ଟ ଦେଖ, ଯେତେବେଳେ ଇନ୍ କରୁଛୁ ଆମେ ପ୍ଲଗ୍କୁ, ସେତେବେଳେ ଗୋଟେ ଫ୍ଲାସ୍ ମାରୁଛି। ଲଗାଉଛି, ଦେଖ, ଦେଖିପାରୁଛ ତ? ଏତିକି ଆମର ଫ୍ଲାସ୍ ଦେଇକି ଲାଇଟ୍ ଅଫ୍ ହୋଇଯାଉଛି। ତାପରେ ଆମର କଣ୍ଡିସନ୍ କ'ଣ ନା, ଏଇଟାକୁ ଆମେ ସର୍ଟ କଲେ ଲାଇଟ୍ ଲାଗିବାର ଥିଲା। ଏବେ ଦେଖ, ମୁଁ ଟଚ୍ କରୁଛି, ଲାଇଟ୍ ଆମର ଲାଗୁନି। ମୁଁ ହୋଲ୍ଡରରେ ଲଗେଇ ଦେଉଛି। ହୋଲ୍ଡରରେ ଲାଗି ସାରିଛି। ଇଏ ହେଲା ତା ପ୍ଲଗ୍। ତ ମୁଁ ଏବେ ଏସି ଲାଇନ୍ ଦେଉଛି, ଦେଖିବା ଇଏ ଲାଇଟ୍ ଆମର ଗ୍ଲୋ କରୁଛି ନା ନାହିଁ। ଦେଖିପାରୁଛ, ଲାଇଟ୍ ଆମର ଲାଗୁଛି। ତ ଲାଇଟ୍ ଆମର ପ୍ରପର୍ ଅଛି। ଭୋଲ୍ଟେଜ୍ ବି ମୁଁ ଟେଷ୍ଟ କରିଛି, ବ୍ୟାଟେରୀକୁ ଆମର ଚାର୍ଜିଂ ଭୋଲ୍ଟେଜ୍ ଆସୁଛି। ତ ଏବେ ଦେଖ, ମୁଁ ୟାକୁ ସର୍ଟ କରୁଛି, ତ କିଛି ବି ଆମର ରେସ୍ପନ୍ସ ନାହିଁ। ମୁଁ ଏବେ ହୋଲ୍ଡ କରିକି ରଖିଛି ୟାକୁ ସର୍ଟ କରିକି। ଏବେ ଦେଖ, ମୁଁ ଏଠି ଟଚ୍ କଲେ ଆମର ଲାଇଟ୍ ଆସୁଛି, ବେଳେବେଳେ ଆସୁଛି, ବେଳେବେଳେ ଆସୁନି। ତାକୁ ଲାଇନ୍ କାଟିକି ଆମର ଯାହା ବି କାମ କରିବ ଏମିତି। ତ ମୁଁ ୟାକୁ ଆଉ ଥରେ ସର୍ଟ କରିଦେଉଛି ପ୍ରପର୍। ଦେଖିପାରୁଛ, ଏବେ ହୋଲ୍ଡ କରିକି ଧରିଛି। ତ ଏଇଟା ଆମେ କ'ଣ ପ୍ରେସ୍ କଲେ ଆମର ଲାଇଟ୍ ଆସୁଛି ବେଳେବେଳେ, ବେଳେବେଳେ ଆସୁନି। ତ ଏଇ ଟାଇପ୍ର ଆମର ଦେଖ କଣ୍ଡିସନ୍ ଆସୁଛି। ଲୋ ଲାଇଟ୍ ଆସୁଛି, କିନ୍ତୁ ଲାଇଟ୍ ଆମର ଆସୁଛି। ଲାଇଟ୍ ଆସିଲେ ବ୍ୟାଟେରୀ ଆମର ଚାର୍ଜ ହେଇଗଲେ ଅଟୋମେଟିକ୍ ଲାଇଟ୍ ଆମର ବ୍ରାଇଟନେସ୍ ଆସିଯିବ, ନହେଲେ ବ୍ୟାଟେରୀ ଆମେ ଚେଞ୍ଜ କରିପାରିବା। ତ ଦେଖ, ଏଇ ଟାଇପ୍ର କଣ୍ଡିସନ୍ ବନଉଛି। ତ ଏଥିରେ ମୁଁ ଟେଷ୍ଟ କରିଥିଲି ମଲ୍ଟିମିଟର, ଆମର ଯେଉଁ ରେଜିଷ୍ଟାନ୍ସ ଆଉ ଡାୟୋଡ଼ ଅଛି, ତ ଏ ଡାୟୋଡ଼ ବି ଆମର ପ୍ରପର୍ ଦେଖାଉଛି। ତ ମୁଁ ଫାଷ୍ଟ କ'ଣ କରୁଛି, ୟାକୁ ଡ୍ରାଏ ସୋଲ୍ଡିଂ କରୁଛି। ତ ଡ୍ରାଏ ସୋଲ୍ଡିଂ ଟାଇପ୍ର ଲାଗୁନି, କାହିଁକିନା କିଛି କେଉଁଠି ଲିକେଜ୍ ଥିବ ସେଇ ଟାଇପ୍ର। ତ ସେଥିଲାଗି ଏଇ ସେକ୍ସନଟାକୁ ଆମର ଅଛି, ଯେଉଁଟା କ'ଣ ହେଉଛି ନା, ଏସିର ଫିଡ଼ବ୍ୟାକ୍ ନେଇକି ଆମର DC ସପ୍ଲାଇଟାକୁ ଆକ୍ଟିଭ୍ କରୁଛି। ତ ସେଇ ସେକ୍ସନଟାରେ ମୁଁ କ'ଣ କରୁଛି ନା, ଏଇଠି ଦେଖ, ଆମର ଛୋଟ ଛୋଟ IC ବି ଲାଗିଛି। ତ ଏଇସବୁ ଟେଷ୍ଟ ମୁଁ କରିଥିଲି ମଲ୍ଟିମିଟରରେ। ଡାୟୋଡ଼ ରହିଲା, ଏ ଆମର ଡାୟୋଡ଼ ରହିଲା, ଏ ରେଜିଷ୍ଟାନ୍ସ ଭ୍ୟାଲ୍ୟୁ ଠିକ୍ଠାକ୍ ଦେଖାଉଛନ୍ତି। ତ ମୁଁ କ'ଣ କରୁଛି, ଏବେ ୟାକୁ ଫାଷ୍ଟ ଡ୍ରାଏ ସୋଲ୍ଡିଂ କରିଦେଉଛି, ତାପରେ ଆଉ ଥରେ ଟେଷ୍ଟ କରିବା ଆମର ଲାଇଟ୍ ଆସୁଛି କି ନାହିଁ। ତ ତା ପୂର୍ବରୁ କ'ଣ କରୁଛି ନା, ସକେଟକୁ ସବୁବେଳେ ସପ୍ଲାଇ କାଟିଦେବ। ଯେତେବେଳେ ଡ୍ରାଏ ସୋଲ୍ଡିଂ କରୁଛ, ବ୍ୟାଟେରୀକୁ ଫାଷ୍ଟ ରିମୁଭ୍ କରିଦେବ। ରିମୁଭ୍ କରିଦେଲି। ଏବେ ମୁଁ ଗୋଟେ ଗୋଟେ ସବୁ ସେକ୍ସନକୁ ଡ୍ରାଏ ସୋଲ୍ଡିଂ କରିଦେଉଛି। ଯେମିତି ସର୍ଟ ସର୍କିଟ୍ ନ ହେବ, ସେଇ ଟାଇପ୍ର ନଜରରେ ରଖିକି ଡ୍ରାଏ ସୋଲ୍ଡିଂ ସବୁକୁ କରିନେବାର ଅଛି। କେୟାରଫୁଲି ଡ୍ରାଏ ସୋଲ୍ଡିଂ କରିବ। ସର୍ଟ ହୋଇଗଲେ ସର୍ଟକୁ ରିମୁଭ୍ କରିକି ସପ୍ଲାଇ ଦେବ। ବେଳେବେଳେ ଏଇ ଡାଇଓଡ଼ ଆମର ଯେଉଁଟା ରହୁଛି, ଏଇଟା ଦେଖ, ଏଇ ଯେଉଁ ଡାଇଓଡ଼ ଅଛି, ଏଇ ଡାଇଓଡ଼ ବି ପ୍ରୋବ୍ଲେମ୍ ହେଲେ ଏଇ ଟାଇପ୍ର ହେବ, କାହିଁକିନା ଫିଡ଼ବ୍ୟାକ୍ ମିଳିବନି। କିନ୍ତୁ ଏ ଡାଇଓଡ଼ର ପ୍ରୋବ୍ଲେମ୍ ନାହିଁ, ମଲ୍ଟିମିଟରରେ ଠିକ୍ ଦେଖାଉଛି, କଣ୍ଟିନ୍ୟୁଟି ଠିକ୍ ଅଛି, ରିଡ଼ିଂ ବି ଠିକ୍ ଅଛି ସବୁ। କେବଳ ଆମେ ପ୍ରେସ୍ କଲେ ଲାଗୁଛି, ଲାଗୁଥିଲା ଡ୍ରାଏ ସୋଲ୍ଡିଂ ଟାଇପ୍ର। ତ ଏବେ ମୁଁ କ'ଣ କରୁଛି, ଏ ବ୍ୟାଟେରୀକୁ ଆଉ ଥରେ କନେକ୍ଟ କରୁଛି। ଦେଖ, ଫ୍ଲାସ୍ ମାରିବ ହାଲକା। ବ୍ୟାଟେରୀ କନେକ୍ଟ କଲେ ଦେଖ, ଫ୍ଲାସ୍ ମାରିଲା। ଏବେ ଆମେ ସର୍ଟ କରିବା। ତ ସର୍ଟ କଲେ ଲାଇଟ୍ ଲାଗୁଛି ନା ନାହିଁ ଦେଖିବା। ଦେଖ ଭାଇ, ପୁରା ଲାଇଟ୍ ଏବେ ଓକେ ହେଇଯାଇଛି। ଡିମ୍ ଲାଗୁଛି, କିନ୍ତୁ ଲାଇଟ୍ ଆମର ଗ୍ଲୋ କରୁଛି। ମୁଁ ଦେଖାଇ ଦେଉଛି ତୁମକୁ।